ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ହଠାତ୍ ରାତି ହେଇଗଲା, କାରଣ ମୁଁ ଶୋଇକି ଦେଖିଲି ସେହି ସମୟରେ ହୋଇଯାଇଛି ରାତି। ତ ଏଇ ରାତି ସମୟରେ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। ଏଇ ଅନ୍ଧାର ରାତିରେ ବୁଲିବାଟା ବହୁତ ମଜା ଲାଗେ ସାଙ୍ଗମାନେ। ତ ଏବେ ମୁଁ ବାହାରିଲି, ଆଉ ମୋ ସାଙ୍ଗରେ ପମୁ ଅଛି, ପମୁ ଗୋଟେ ବାହାରିବ, ଆମେ ଦୁହେଁ ଯିବୁ ଆଉ କ'ଣ। ତ ଅନ୍ଧାର ରାତିରେ ଆମେ ଚାଲିଲୁ ମାର୍କେଟକୁ ଟିକେ ବୁଲି। ତ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। ତ ସାମ୍ନାରେ ଲୋକମାନେ ଯାଉଛନ୍ତି ଅନ୍ଧାର ରାତିରେ। ଆପଣ କେବେ ଅନ୍ଧାର ରାତିରେ ଚାଲିକି ଯାଇଛନ୍ତି କି? ତ ଇଏ ହେଲା ଆମ କମ୍ପାନୀର ଗେଟ୍। ତ ଏଠି ଚାଲିଛି ଚେକିଂ। ତ ଚେକିଂ ସାରିକି ଆମେ ବାହାରିଲୁ ମାର୍କେଟକୁ ବୁଲି। ଦେଖନ୍ତୁ, ଏବେ ଆମେ ମାର୍କେଟକୁ ପହଞ୍ଚି ସାରିଛୁ। ଏଠି ବିଭିନ୍ନ ପ୍ରକାର ଦୋକାନ ଅଛି, ଆପଣ ଯାହା ଖୋଜିବେ ତାହା ପାଇବେ ଏଠି। ପନିପରିବା ଠାରୁ ଧରିକି ଡାଲି ଚାଉଳ ପର୍ଯ୍ୟନ୍ତ, ଗରା ବାଲ୍ଟିଠୁ ଗଞ୍ଜ ପର୍ଯ୍ୟନ୍ତ। ଇଏ ହେଲା ସିମ୍ପ୍ଲେକ୍ସ ଗେଟ୍ ସାମ୍ନାରେ ଥିବା ମାର୍କେଟଟି। ଆଜି ଏଇ ଅନ୍ଧାର ରାତିରେ ଆମେ ହିଁ ଏଇଗୁଡ଼ାକୁ ଦେଖିବାକୁ ହିଁ ମିଳିଲା। ଖାଣ୍ଟି ଅନ୍ଧାର ଅନ୍ଧାର ଦେଖାଯାଉଛି ନା? ଆଉ କ'ଣ, ଭାଇ ଖାଇ ବସିଛି। ଆଉ ଆମେ ବାହାରିଲୁ ଗୋଟିଏ କ'ଣ ପାଇଁ ନା କାନରେ ପିନ୍ଧନ୍ତି ଯେଉଁ ଗୁଣା, ସେ ଗୁଣା ପାଇ ସେ ଆମର ପମୁ ପିନ୍ଧିବ ତ କାନ ପୂରେଇଛି। ଖାଣ୍ଟି ଅନ୍ଧାର ହିଁ ଅନ୍ଧାର ଦେଖାଯାଉଛି, ନୁହଁ କି? ଆପଣ କେବେ ଅନ୍ଧାର ରାତିରେ ଯାଇଛନ୍ତି କି ବୁଲିବାକୁ? ଯଦି ଯାଇଛନ୍ତି ହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ, ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କଲେ ଆମକୁ ମୋଟିଭେସନ୍ ମିଳେ ଏହିପରି ଭିଡ଼ିଓ ବନାଇବା ପାଇଁ। ତ ସେଠି ପରିବା ଦୋକାନ ଅଛି। ତ ଏଇଠୁ ଆମେ କ'ଣ କରିବା ନା, ଏଇଠୁ ଗୋଟିଏ କୋଡ଼େଇଟେ କିଣିନେବା। ତ ସେଇଠି କୋଡ଼େଇ ଗୋଟେ ଧରିଛି ଆମର ଭାଇ। ତ ହଠାତ୍ ଏବେ ଦିନ ହୋଇଗଲା। ତ ଭିଉଟି କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ତ ଏଇଟା ହେଲା ଆମ ରୁମ୍ର ସାମ୍ନା ଫ୍ରଣ୍ଟ ବିଲ୍ଡିଂ। ଇଏ ହେଲା ଆମର 9 ନମ୍ବର କଲୋନୀ, କାରଣ ଆମେ 9 ନମ୍ବର କଲୋନୀରେ ହିଁ ରହୁଛୁ। ସେ ସାମ୍ନାରେ ଯେଉଁଟା, ସେଇଟା ହେଲା ଡ୍ୟାମ୍ଟା ବନ୍ଧା ହେଇଛି।